ଆଜି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସର ଦିଲ୍ଲୀପ ପଣ୍ଡା ଉପନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଭରିବେ। ଦୁଇ ପୁରୁଣା ମୁହଁ ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆଙ୍କ ସହିତ କଂଗ୍ରେସର ନୂଆ ମୁହଁ ଦିଲ୍ଲୀପ ପଣ୍ଡାଙ୍କ ଭିତରେ ମୁକାବିଲା ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଛି। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ମତଦାନର 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି ହେବ। ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତେବେ ନବୀନ ଉଭୟ ହିଞ୍ଜିଳି ଏବଂ ବିଜେପୁରରୁ ବିଜୟୀ ହୋଇଥିଲେ। ପରେ ବିଜେଡି ସୁପ୍ରିମୋ ବିଜେପୁର ଆସନ ଛାଡ଼ି ଦେଇଥିଲେ। ଫଳରେ ଏଠାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି? ଆଜି ପତିଆରା ପ୍ରଦର୍ଶନର ସୁଯୋଗ, ନିଜ ସହିତ କେତେ ଅଧିକ ଲୋକଙ୍କୁ ସମର୍ଥକଙ୍କୁ ନେଉଛନ୍ତି, ତ ଭୋଟରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଗୋଟେ ବଡ଼ ସୁଯୋଗ ମିଳିଛି। କ'ଣ ଅଛି ବିଜେପୁରର ଅପଡେଟ୍?
ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ଅଛି ବିଜେପୁର ନିର୍ବାଚନ ମଣ୍ଡଳୀ। ତ ଆମେ ବର୍ତ୍ତମାନ ଆଗ ଆଲୋଚନା କରିବା, ପଦମପୁର ଉପଜିଲ୍ଲାପାଳ ଆମ ସହିତ ଅଛନ୍ତି, ଯିଏକି ଇଲେକ୍ସନ ଅଫିସର ବର୍ତ୍ତମାନ ଏଇ ନିର୍ବାଚନର। ସାର୍, କ'ଣ କେମିତି ପ୍ରକ୍ରିୟା ସବୁ କରାଯାଇଛି, କେତେବେଳେ କ'ଣ କ୍ୟାଣ୍ଡିଡେଟ୍ ଆସିବା ପାଇଁ କୁହାଯାଇଛି, କେତେରୁ କେତେ ଟାଇମ୍ ରହିଛି ସାର୍ ନମିନେସନ୍ ପାଇଁ ଆଜି?
23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଦାଖଲ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଆଜି ହେଉଛି ଶେଷ ଦିନ। ତ ଆଜି ବୋଧେ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଆସିବେ। ସେଥିପାଇଁ ଆମେ ପୋଲିସର ବ୍ୟବସ୍ଥା କରିଛୁ। ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ଯେଉଁମାନେ ଆସିବେ ତାଙ୍କ ପାଇଁ ବସିବା ପାଇଁ ଜାଗା ବି ଠିକ୍ କରାଯାଇଛି। ଆଉ ଆଜି ପ୍ରଥମେ ବୋଧେ ଆପଣ କଂଗ୍ରେସ ଆଇରୁ ଆସିବେ, ତାପରେ ବିଜେଡ଼ି ପ୍ରାର୍ଥୀ ଆସିବେ, ତାପରେ ପରେ ବିଜେପି ପ୍ରାର୍ଥୀ ଆସିବେ ବୋଲି ଆମେ ଯାହା ଜାଣିଛୁ।
ସାର୍, ସ୍କ୍ରୁଟିନି କେତେବେଳେ କରାଯିବ? ଯେହେତୁ ନାମାଙ୍କନ ପତ୍ର ଦାଖଲ ପରେ ସ୍କ୍ରୁଟିନି କେତେବେଳେ ଆସାର ଆରମ୍ଭ?
ସ୍କ୍ରୁଟିନିଟା 3 ତାରିଖ ହେବ। 3 ତାରିଖ 11ଟାରୁ ଆରମ୍ଭ ହୋଇ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ସ୍କ୍ରୁଟିନି ସରିବ।
ସାର୍, କେତେ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଫର୍ମ ବିକ୍ରି ହେଇଛି ସାର୍?
5 ଜଣ ପ୍ରାର୍ଥୀ ନେଇଛନ୍ତି।
ସାର୍, ଅନ୍ୟ ଦୁଇ ଜଣ କେଉଁ ଦଳରୁ ନା କିଛି ଜଣାପଡ଼ୁଛି ନା ସ୍ୱାଧୀନ?
ଜଣାପଡ଼ୁନି, ସେମାନେ ବୋଧେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଦାଖଲ କରିବେ।
ଧନ୍ୟବାଦ ସାର୍। ଆପଣ ସିଧାସଳଖ ଶୁଣୁଥିଲେ ଯେ 5 ଜଣ, 5ଟି ଫର୍ମ ବିକ୍ରି ହେଇଛି, 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ। କିନ୍ତୁ ଯେଉଁ ମୁଖ୍ୟତଃ କୁହାଯାଉଛି କଂଗ୍ରେସ, ବିଜେପି, ବିଜେଡି, ତାଙ୍କ ମଧ୍ୟରେ ଗୋଟେ ବଡ଼ ଧରଣର ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ଆମେ ଯଦି ଆଗ ଉପନିର୍ବାଚନ ଦେଖିବା ୟା ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନ ହେଇଥିଲା, ସେହି ସମୟରେ ମଧ୍ୟ ଦେଖାଯାଇଥିଲା ଗୋଟେ ବଡ଼ ଧରଣର ଲଢ଼େଇ ହେଇଥିଲା, ଯାହାର ସ୍ପଷ୍ଟ ଜଣାପଡ଼ିଥିଲା ଆଗରୁ। ଏଇଥର ମଧ୍ୟ ଗୋଟେ ବଡ଼ ଧରଣର ଲଢ଼େଇ ହେବାର ସମ୍ଭାବନା ରହୁଛି। ଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ନାମାଙ୍କନ ପତ୍ର ଦାଖଲ ହୋଇନାହିଁ। ଆଜି ତିନି ପ୍ରମୁଖ ଦଳ ଯେଉଁ ରହୁଛି, ବିଜେପି, ବିଜେଡି, କଂଗ୍ରେସ, ତିନି ଦଳ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସବୁଠାରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି, ଦଳୀୟ ସୂଚନା ରହୁଛି, ବିଜେଡ଼ିର ଯେଉଁ ହେଭି ୱେଟ୍ ନେତା ରହିଛନ୍ତି, ଆପଣଙ୍କୁ ପଶ୍ଚିମାଞ୍ଚଳର କୁହାଯାଉ କିମ୍ବା ଓଡ଼ିଶାର କୁହାଯାଉ, ରାଜ୍ୟସ୍ତରୀୟ ଯେଉଁ ନେତା ରହିଛନ୍ତି, ରାଜ୍ୟସ୍ତରୀୟ ନେତାମାନେ ସାମିଲ ହେବେ। ପାଖାପାଖି 5ରୁ 10 ଜଣ ମନ୍ତ୍ରୀ ମଧ୍ୟ ତାଙ୍କର ଶୋଭାଯାତ୍ରା ସାମିଲ ହେବେ। ଅନ୍ୟପଟେ ବିଜେପିର ଯେଉଁ ରହୁଛି, ବିଜେପିର ମଧ୍ୟ ସ୍ଥାନୀୟ ନେତାଙ୍କ ସହିତ ଯେଉଁ ରାଜ୍ୟସ୍ତରୀୟ ହେଭିୱେଟ୍ ନେତା ରହିଛନ୍ତି ତାଙ୍କର, ସେମାନେ ମଧ୍ୟ ସାମିଲ ହେବେ। ଆଉ କଂଗ୍ରେସ ଯେଉଁ ରହୁଛି, କଂଗ୍ରେସର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି ଯେ ନିଜେ ରାଜ୍ୟ ସଭାପତି ନିରଞ୍ଜନ ପୂଜାରୀ, ନିରଞ୍ଜନ ପଟ୍ଟନାୟକ ରହିବେ, ଆପଣଙ୍କ ପ୍ରଦୀପ ମାଝୀ ରହିବେ, ଅନ୍ୟାନ୍ୟ ନେତା ରହିବେ। ତ କେଉଁଠି ନା କେଉଁଠି ଆଜି ଦଳ ତାଙ୍କର ପତିଆରା ଦେଖେଇବ, ତାଙ୍କର ଦମ ଦେଖେଇବ। ତା ଯେହେତୁ ଆଗକୁ ନିର୍ବାଚନ ଲଢ଼ିବ, ତ ଏଇ ନିର୍ବାଚନକୁ ନେଇକରି ଦଳ କେତେ ଦମ ଦେଖେଇବ, କେତେ ସଂଖ୍ୟକ କର୍ମୀ ସାଧାରଣ ଲୋକକୁ ଆଜି ଯୋଗାଡ଼ କରିବ, ଶୋଭାଯାତ୍ରା କରିବ, ଆଉ ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରସ୍ତୁତି ପଥ କୁହାଯାଏ, ଆଜି ସେ ପ୍ରସ୍ତୁତି ପଥ ମୂଳ ଦ୍ୱାର କେତେ ମଜବୁତ ପଡ଼ିବ ତାହା ହିଁ ଜଣାପଡ଼ିବ। ସଂଗ୍ରାମ।
ତ ଯେଉଁ 5ଟି ସେଟ୍ ନାମାଙ୍କନ ବିକ୍ରି ହୋଇଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ରୀତା ସାହୁ, ସନତ ଗଡ଼ତିଆ ଏବଂ ଦିଲ୍ଲୀପ ପଣ୍ଡାଙ୍କୁ ଛାଡ଼ିଦେଲା ପରେ ଆଉ କିଏ ସ୍ୱାଧୀନ ବା ନିର୍ଦ୍ଦଳୀୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଆଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ବୋଲି ଯାହା ଉପଜିଲ୍ଲାପାଳଙ୍କ ସୂଚନା ରହିଛି। ଯେହେତୁ କୌଣସି ଦଳୀୟ ଟିକେଟ୍ ସେ ପ୍ରାର୍ଥୀପତ୍ର କିଣାଯାଇନାହିଁ କିମ୍ବା କୌଣସି ଦଳୀୟରୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କୌଣସି ସୂଚନା ନଥିବା କୁହାଯାଉଛି। ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି, ବାକି ଦୁଇଟି ସ୍ୱାଧୀନ ପ୍ରାର୍ଥୀ ରୂପରେ ମଧ୍ୟ ନିର୍ବାଚନ ଲଢ଼ିବାର ସମ୍ଭାବନା ରହୁଛି, ଆଉ ସେମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଆଜି ହେଉଛି ନାମାଙ୍କନ ପତ୍ର ଶେଷ ତାରିଖ। ଯଦି ଅନ୍ୟପଟେ ଯଦି କହିବା, ଯେଉଁ ତିନି ଦଳ ପ୍ରମୁଖ ଦଳ ରହୁଛନ୍ତି, ତାଙ୍କର ଯେଉଁ ଶୋଭାଯାତ୍ରା ଅଛି ପାଖାପାଖି 11ଟା ରୁ ଆରମ୍ଭ ହେବ କୁହାଯାଉଛି। 11ଟା ପ୍ରଥମେ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ସେ ନାମାଙ୍କନ ପତ୍ର ଦାଖଲ କରିବେ। ତାପରେ ପରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ସେ ମଧ୍ୟ ଆସିକି ନାମାଙ୍କନ ପତ୍ର ଦାଖଲ କରିବେ। ତାପରେ ବିଜେପି। ତ ମୋଟାମୋଟି କହିବାକୁ ଗଲେ ଦିନ 11ଟାରୁ ଚଳଚଞ୍ଚଳ ହେବ ପଦମପୁର ଅଞ୍ଚଳ, ଯେହେତୁ ସବୁ ଯେଉଁ ହେଭିୱେଟ୍ ନେତା ଅଛନ୍ତି ସେମାନେ ଆସିବେ, ତାଙ୍କ କର୍ମୀ ଆସିବେ, ସାଧାରଣ ଲୋକ ମଧ୍ୟ ଆସିବେ ସାମିଲ ହେବା ପାଇଁ, ଯାହା ସୂଚନା ରହୁଛି ଦଳଗତ ଦଳ ପକ୍ଷରୁ। ତ କେଉଁଠି ନା କେଉଁଠି ତାପରେ ଚଳଚଞ୍ଚଳ ହେଇଯିବ। ଅନ୍ୟପଟେ ଯଦି କହିବା ବିଜେପୁର ନିର୍ବାଚନ ମଣ୍ଡଳୀ, ବିଜେପୁର ନିର୍ବାଚନ ମଣ୍ଡଳୀ ଯଦି ଗ୍ରାମାଞ୍ଚଳ ଲୋକଙ୍କୁ ନେଇ ଏକ ନିର୍ବାଚନ ମଣ୍ଡଳୀ କୁହାଯାଏ, କିନ୍ତୁ ରାଜନୈତିକ ମହଲକୁ ଯଦି ଦେଖିବା, ରାଜନୈତିକ ଉଷ୍ମତାକୁ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଯେଉଁ ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ଛାଡ଼ିଥିଲେ ସେ ସମୟରୁ ହିଁ ଆରମ୍ଭ ହେଇଯାଇଥିଲା, ଅଙ୍କ କଷା ଆରମ୍ଭ ହେଇସାରିଥିଲାଣି ବିଭିନ୍ନ ଦଳ ପକ୍ଷରୁ, ସେମାନେ ସେଇ ମଧ୍ୟରୁ ଉଷ୍ମତା ଲାଗି ରହିଥିଲା। ତ କେଉଁଠି ନା କେଉଁଠି ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି ବିଜେପୁର ଉପନିର୍ବାଚନ ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।